ଚାହୁଁଛନ୍ତି ନା? ଏଇଟା ପୁରା ସୁପର ସଫ୍ଟ ଅଛି ଆଉ ବହୁତ ଟେଷ୍ଟି ରେସିପି ଅଛି। ୟୁନିକ୍ ଷ୍ଟାଇଲ୍ର ବି ବନେଇଛି। ମୁଁ ତ ପ୍ରାୟ ୟୁନିକ୍ ଷ୍ଟାଇଲ୍ର ହିଁ ବନେଇଥାଏ, ଆପଣମାନେ କଲେ ଜାଣିପାରିବେ। ତ ଦେଖନ୍ତୁ, ତ ଡେରି ନକରି ଆସନ୍ତୁ ଏ ରେସିପି ଦେଖିବା। ନମସ୍କାର, ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଫ୍ରେଣ୍ଡ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଡେଲିସିୟସ୍ ରେସିପି ଆଣିଛି, ବହୁତ ଟେଷ୍ଟ ଅଛି। ତ ଆସନ୍ତୁ, ବେଶୀ କିଛି ନ ଗପିକି ସେ ରେସିପିଟା ଶିଖିବେ। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ଆସନ୍ତୁ ଦେଖିବେ ମୋର ସେ ସୁପର ସଫ୍ଟ ଜେଲି ରେସିପିଟା ମୁଁ କେମିତି କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ରେପ୍ସ ଜେଲି ପାଇଁ ମୁଁ ଏମିତି ଗ୍ରେପ୍ସ ଅଧ କିଲୋ ରଖିଛି। ତାକୁ ମୁଁ ଏବେ ପାଣିରେ ଧୋଇଦେବି ଭଲ ଭାବରେ, ଆର ପୁରା ଗୋଟେ ଗୋଟେ କାଢ଼ିକିନା। ତାପରେ ଚିନି ଏଇଠି ଗୋଟେ ବଡ଼ ବାଉଲ୍ ରଖିଛି, କର୍ଣ୍ଣଫ୍ଲୋର୍ ଗୋଟେ ମିଡ଼ିୟମ୍ ବାଉଲ୍ରେ ପୁରା ଫୁଲ୍ ରଖିଛି। ଆଉ ଏଇଠି ଫ୍ରେଣ୍ଡସ୍, ମୁଁ ଏଠି ଗ୍ରୀନ୍ର ଫୁଡ଼୍ କଲର୍ ରଖିଛି, ଗୋଟେ ଖାଲି ବାଉଲ୍ ରଖିଛି, ଗୋଟେ ଷ୍ଟ୍ରେନର୍ ରଖିଛି ଆଉ ମିକ୍ସି ଗ୍ରାଇଣ୍ଡରଟା ରଖିଛି। ଏତିକି ସବୁ ସାମଗ୍ରୀରେ ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ଡେଲିସିୟସ୍ ରେସିପି ଦେଖେଇବି। ଆପଣମାନେ ଟ୍ରାଏ କରିବେ ତାକୁ ଘରେ, ବହୁତ ଭଲ ଲାଗିବ। ମୁଁ ଆକୁ ଧୋଇ ଧାଇକି ରଖୁଛି ଗୋଟେ ଜାଗାରେ। ଏଥିରୁ ଭଲକି ଧୋଇକି ତାକୁ ମୁଁ ଅଲଗା ଗୋଟେ ଜାଗାରେ ରଖିଦେଉଛି। ତାପରେ ମିକ୍ସିରେ ଦେଇଦେଉଛି। ତାକୁ ପୁରା ଜୁସ୍ ତାର ବାହାର କରିଦେବି, ପୁରା ଫାଇନ୍ ପେଷ୍ଟ କରିକି ତାର ଜୁସ୍ ବାହାର କରିଦେବେ। ତାପରେ ଫ୍ରେଣ୍ଡସ୍, ମୁଁ ଏମିତି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଜୁସ୍ଟା ଏମିତି କରିବେ। ତାପରେ ଫ୍ରେଣ୍ଡସ୍, ମୁଁ କ'ଣ କରିଛି, ଜୁସ୍ ଏମିତି ବାହାର କରିସାରିଲା ପରେ ମୁଁ ଏମିତି ଗୋଟେ ପ୍ଲେନ୍ କଂସା ନେଇଛି। ସେଇଥିରେ ଯେଉଁ ଜୁସ୍ ମୁଁ ବାହାର କଲି, 3 କପ୍ ହେବ ତାର ଜୁସ୍ ବାହାରିଲା। ତାପରେ ଫ୍ରେଣ୍ଡସ୍, ମୁଁ ସେଇଥିରେ କର୍ଣ୍ଣଫ୍ଲୋର୍ ଯେଉଁ ଗୋଟେ ବାଉଲ୍ ରଖିଛି, ତାକୁ ମିଶାଇ ଦେବି। ମିଶାଇ ଦେଇକି ଭଲ ଭାବରେ ପୁରା ମିକ୍ସ କରିବି। ଏମିତି ମିକ୍ସ କରିବି, ତାର କୌଣସି ଲମ୍ପସ୍ ଯେମିତି ରହିବନି, ନହେଲେ ପାଟିକୁ ପୁରା ମାନେ ଜେଲିଟା ଟେଷ୍ଟ ହିଁ ଆସିବନି ଟୋଟାଲ୍। ଭଲ ଭାବରେ 10ରୁ 15 ମିନିଟ୍ ପୁରା ଭଲ ଭାବରେ ଫେଣ୍ଟିବି। ତାପରେ ଫ୍ରେଣ୍ଡସ୍, ପ୍ୟାନ୍ ଆଉ ଗୋଟେ ଜାଗାରେ ପ୍ୟାନ୍ ବସେଇଦେବି। ତାପରେ ଚିନି ଯେଉଁ ଫ୍ରେଣ୍ଡସ୍ ମୁଁ ରଖିଛି ଗୋଟେ ବାଉଲ୍, ଗୋଟେ ବାଉଲ୍ ଚିନି ଦେଇଦେବି। ଚିନି ଦେଇକି ସେଥିରେ ଅଳ୍ପ ପାଣି ଆଡ଼୍ କରିବି। ଅଳ୍ପ ପାଣି, ଅଧ ବାଉଲ୍ ପାଣି ଦେଇଦେବି। ତାପରେ ଚିନିକୁ ଯେମିତି ଶିରା କରିବି, ସେଇଭଳି ଭାବରେ ଆପଣ ତାକୁ କରୁଥିବେ। ଦେଖନ୍ତୁ, ଶିରାଟା ହେଇଗଲାଣି। ଆପଣ ଚେକ୍ କରିବେ, ଜାଣିଥିବେ ଶିରାଟା କେମିତି ଚେକ୍ କରାଯାଏ ହାତରେ। ଦେଖନ୍ତୁ, ଆସିଗଲା ତାର, ହେଇଗଲା ଶିରାଟା। ଏବେ ଫ୍ରେଣ୍ଡସ୍, ମୁଁ ଯେଉଁ ରଖିଛି ମିଶ୍ରଣ ଆମର କର୍ଣ୍ଣଫ୍ଲୋର୍ ଆଉ ଅଙ୍ଗୁରର ରସଟା, ତାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ଦେବି। ତାପରେ ମୁଁ ଯେଉଁ ଶିରା କରୁଛି, ତା ଦେହରେ ଧୀରେ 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 ଆଡ଼୍ କରିଦେବି। ଯେତେବେଳେ ମୁଁ ଏଇଟା ସାଙ୍ଗେ ସାଙ୍ଗେ ଦେବି, ସାଙ୍ଗେ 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 ମୁଁ ଗୋଳେଇବାକୁ ଲାଗିବି, କାହିଁକି ନା ନ ଭଲ ଭାବରେ ଗୋଳେଇଲେ କର୍ଣ୍ଣଫ୍ଲୋର୍ଟା ତାର ବହଳିଆଟା ହେଇଯିବ କଡ଼େଇରେ, ଆଉ ମୁଣ୍ଡାଳିଆ ଅଂଶ ରହିଲେ ଜେଲି ଜମା ବି ଭଲ ଲାଗିବନି। ତ ତାକୁ ସେଇ ପର୍ଯ୍ୟନ୍ତ ଭଲ ଭାବରେ ଗୋଳଉଥିବି, ଯେଉଁ ପର୍ଯ୍ୟନ୍ତ ସେ ମୁଣ୍ଡାଳିଆ ନ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଭଳି ସେମିତି ଗୋଳଉଥିବେ ଗୋଳଉଥିବେ, ଅଟୋମେଟିକ୍ ସେ ମୁଣ୍ଡାଳିଆ ଆସିଯିବ। ତାପରେ ଯେହେତୁ ଏଇଟା ଗ୍ରେପ୍ସର ଜେଲି ଅଛି, ତ ଗ୍ରେପ୍ସ କଲର୍ଟା ଆଣିବା ପାଇଁ ଆମକୁ ଏଇ ସମୟରେ ଫୁଡ଼୍ କଲର୍ ଆଡ଼୍ କରିବାକୁ ପଡ଼ିବ। ତ ମୁଁ ଏବେ ଫୁଡ଼୍ କଲର୍ ଆଡ଼୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପାଉଡ଼ର ଫୁଡ଼୍ କଲର୍ ରଖିଛି, ଏଠି ଆଡ଼୍ କରିଦେଉଛି। ଗୋଟେ ପିଞ୍ଚ ମାତ୍ର ଆଡ଼୍ କଲି। ଆପଣଙ୍କ ପାଖରେ ଯଦି ଲିକ୍ୱିଡ଼ ଫୁଡ଼୍ କଲର୍ ଥିବ, ତ 2 ଡ୍ରପ୍ସ ଦେଇଦେବେ। ଦେଇକିନା ମୁଁ ତାକୁ ଭଲ ଭାବରେ ଗୋଳେଇବି। ଦେଖନ୍ତୁ, ତାର ଲୁକ୍ସଟା କିପରି ଭାବରେ ଗ୍ରୀନ୍ କଲର୍ ପୁରା ଆସିଯାଉଛି। ଜମା ବି ହାତ ବନ୍ଦ କରିବେନି, ସେଇଭଳି ଭାବରେ ହାତ ପୁରା ଚଲାଉଥିବେ, ଯେମିତିକି ପୁରା ଭଲ ଭାବରେ ମିକ୍ସ ହେବ। ପୁରା ମାର୍କେଟଠୁ ବି ଆହୁରି ସୁନ୍ଦର ଲାଗିବ। ଆପଣମାନେ ଘରେ ନିଜେ ବନାନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ବଟର୍ ଏଇଠି ରଖିଛି। ଲାଷ୍ଟକୁ ଏଇଟାକୁ ଛୋଟ 2 ପିସ୍ ବଟର୍ ଆଡ଼୍ କରିଦେବି, ଯେଉଁଟାକି ତାର ଫ୍ଲଫିନେସ୍ ଆସିବା ପାଇଁ। ଆପଣମାନଙ୍କ ପାଇଁ ଯଦି ଘିଅ ଥିବ, ଆଡ଼୍ କରିଦେବେ। ଆଉ ତେଲ ତ ଜମା ବି ଆଡ଼୍ କରିବେ ନାହିଁ, ନହେଲେ ଭଲ ଲାଗିବନି। ବଟର୍ କିମ୍ବା ଘିଅ ଆଡ଼୍ କରିଦେବେ। ସେମିତି ଭଲ ଭାବରେ ମୁଁ ଆଡ଼୍ କରୁଥିବି, ଯେମିତିକି ପୁରା ମିଶିଯିବ ସିଏ। ଦେଖନ୍ତୁ, ପୁରା ପରଫେକ୍ଟ ହେଇଗଲା। ମୁଁ ଏବେ ଗ୍ୟାସଟିକୁ ବନ୍ଦ କରିଦେଉଛି, ନହେଲେ ବେଶୀ ସମୟ ପକେଇଲେ କ'ଣ ହେବ ନା, ସେ ସେଇଥିରେ ସେଇଥିରେ ସେଟ୍ ହେଇଯିବ। ତ ଗ୍ୟାସ୍ ବନ୍ଦ କରିଦେଲି। ତାପରେ ଏମିତି ଗୋଟେ ମୋ ପାଖରେ ପାତ୍ର ଅଛି। ଆପଣମାନଙ୍କ ପାଖରେ ଷ୍ଟିଲ୍ ପାତ୍ର ଥିଲେ ବି ଷ୍ଟିଲ୍ ପାତ୍ରରେ ବନେଇ ପାରିବେ। ସେଥିରେ ମୁଁ କିଛି ଘିଅ ତାକୁ ସ୍ପ୍ରେଡ଼୍ କରିଦେଉଛି। ଏମିତି ତେଲ। ତାପରେ ଫ୍ରେଣ୍ଡସ୍, କିଛି ଟୁଟି ଫ୍ରୁଟି ମୁଁ ଏଠି ଦେଇଦେଉଛି ସୁନ୍ଦର ଲାଗିବା ପାଇଁ। ସେମିତି କିଛି ଦରକାର ନାହିଁ, ଆପଣ ଚାହିଁଲେ ତାକୁ ବି ସ୍କିପ୍ କରିଦେଇପାରିବେ। ତାପରେ ମୁଁ ଯେଉଁ ଏଇଠି ସେ ବ୍ୟାଟରଟାକୁ ଏଇଠି ଦେଇଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ଦେଇସାରିଲା ପରେ ପୁଣି କିଛି ଟୁଟି ଫ୍ରୁଟି ମୁଁ ଉପରେ ସଜେଇଦେବି। ଦେଖନ୍ତୁ, ତା ଲୁକ୍ସରୁ କେତେ ସୁନ୍ଦର ଲାଗୁଛି। ତାପରେ ଆପଣମାନେ ଚାହିଁଲେ ତାକୁ ରୁମ୍ ଟେମ୍ପରେଚରରେ ପୁରା ଥଣ୍ଡା କରିବେ, ନହେଲେ ତାକୁ ଫ୍ରିଜ୍ରେ ଅଧଘଣ୍ଟା ପାଇଁ ରଖିଦେବେ। ଯେତେ ଥଣ୍ଡା ହେବ, ସେଇଟା ସେତେ ସେଟ୍ ହେବ ଆଉ କାଟିବାକୁ ଇଜି ହେବ। ତ ମୁଁ ଆପଣମାନଙ୍କୁ ପୁରା ଶେଷରେ ଆପଣମାନଙ୍କୁ କେମିତି ହେଲା ଦେଖେଇବି। ଦେଖନ୍ତୁ, ଲାଷ୍ଟରେ ପୁରା ପରଫେକ୍ଟ ହେଇଯାଇଛି। ମୁଁ ଏବେ ଆଉ ଗୋଟେ ପ୍ଲେଟ୍ରେ କାଢ଼ିକି ତାକୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ବଢ଼ିଆରେ ସେ ବାହାରି ଆସିଲା। ଆପଣମାନେ ତାକୁ ଯେଉଁ ସେପ୍ରେ ବି କାଟିପାରିବେ। ଦେଖନ୍ତୁ, ପରଫେକ୍ଟ ଭାବରେ ହେଇଯାଇଛି। ତାପରେ ମୁଁ ଏଇଠି ଡେକୋରେସନ୍ କରିଦେଉଛି। ଆପଣମାନେ ବି ଏଇଭଳି ଭାବରେ ତିଆରି କରିବେ। ପୁରା ଷ୍ଟେପ୍କୁ ସେମ୍ ସେମ୍ରେ ହିଁ କରିବେ, ବହୁତ ବଢ଼ିଆ ଲାଗିବ। ତ ରହିଲି, ପୁଣି ଏକ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଖକୁ ପଳାଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, take care.